ପ୍ରଦୀପ ପାଣିଗ୍ରାହୀ ଫାଇନାଲ କଲେ ବିଜେପି ଛାଡ଼ିବେ। ବିଜେପି ପ୍ରଦୀପ ଛାଡ଼ିଲେ ମୋହନ ଧର୍ମେନ୍ଦ୍ରଙ୍କ ପାଞ୍ଜି ଖୋଲିବ। ପ୍ରଦୀପ କହିଲେ ଯେ ମୁଁ ମୁହଁ ଖୋଲିଲେ ବିଜେପି ସରକାର ଚୁଟକିରେ ଭାଙ୍ଗିଯିବ। ତେବେ ରାଜ୍ୟରେ ସତ୍ତା ପରିବର୍ତ୍ତନକୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି। ତେବେ ଗତ ସାଧାରଣ ନିର୍ବାଚନରେ ଅନେକ ନେତା ବିଜେଡିରୁ ଆସି ବିଜେପିରେ ମିଶି ନିଜ ରାଜନୈତିକ କ୍ୟାରିୟରକୁ ସଜାଡ଼ିବାରେ ସଫଳ ହୋଇଛନ୍ତି। ତେଣୁ ଏହି ତାଲିକାକୁ ଯଦି ଦେଖିବା, ତେବେ ଟପ୍ରେ ବିଜେପିର ବ୍ରହ୍ମପୁର ନେତା ତଥା ପ୍ରଦୀପ ପାଣିଗ୍ରାହୀ ରହିଛନ୍ତି ବୋଲି କହିଲେ କିଛି ଭୁଲ ହେବ ନାହିଁ। କାରଣ ଶଙ୍ଖ ଛାଡ଼ି ପଦ୍ମ ଧରିବା ପରେ ତାଙ୍କୁ ନେଇ ଏକ ଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଥିଲା। ତାଙ୍କର ଲୋକପ୍ରିୟ ଡାଇଲଗ ଏବଂ ବିଜେଡିକୁ ଶାଣିତ ସ୍ୱରରେ ଟାର୍ଗେଟ କରି ଚର୍ଚ୍ଚାକୁ ଆସିଥିଲେ। ତେବେ କୁହାଯାଉଥିଲା ଯେ ରାଜ୍ୟରେ ପଦ୍ମ ଫୁଟିବାରେ ତାଙ୍କର ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି। ବିଶେଷ କରି ଗଞ୍ଜାମର ରାଜନୀତିକୁ ନିୟନ୍ତ୍ରଣ କରି ଆସୁଥିବା ପ୍ରଦୀପ 2024ରେ ବିଜେପିକୁ ଏକ ବିଶେଷ ସଫଳତା ଦେଇଛନ୍ତି। ପ୍ରଦୀପ ନିଜେ ବ୍ରହ୍ମପୁର ଆସନରୁ ସାଂସଦ ଭାବେ ଛିଡ଼ା ହୋଇଛନ୍ତି। ଏହା ପଛରେ ତାଙ୍କର ରୋକଠୋକ କଥା ବହୁତ କାମ ଦେଇଥିଲା। ତେବେ ଯାହା ଚର୍ଚ୍ଚା ହେଉଛି ଯେ ବିଜେପିରେ ଏବେ ପ୍ରଦୀପ କୋଣଠେସା ହୋଇଯାଇଛନ୍ତି। ତାଙ୍କର ଅମାନିଆ ତୁଣ୍ଡରେ ଦଳ ଏକ ପ୍ରକାର ବ୍ରେକ୍ ଲଗାଇ ଦେଇଛି। ଏପରିକି ବ୍ରହ୍ମପୁରକୁ ଆଖି ଦୃଷ୍ଟିଆ ଗସ୍ତ ନ ହେବା ଫଳରେ ସାଧାରଣରେ ଆଲୋଚନା ବଢ଼ିଲାଣି। କିଛି ସ୍ୱଳ୍ପ ଦଳୀୟ କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବାକୁ ମିଳୁଛି। ଆଉ ଏହା ପଛରେ ସ୍ଥାନୀୟ ବିବାଦ ଏକ ପ୍ରମୁଖ କାରଣ ବୋଲି ଚର୍ଚ୍ଚା ହେଉଛି। ତେବେ ଏକଥା ବି କୁହାଯାଉଛି ଯେ ଦଳର ଅଦୃଶ୍ୟ ଶକ୍ତିର ଚାପରେ ସେ ଚେପା ହୋଇ ରହିଛନ୍ତି। ଏକଥା ବି କୁହାଯାଉଛି ଯେ ଯଦି ବା ଦଳ ବଦଳାଇ ସେ ବିଜେଡି ଠାରୁ ବଦଲା ନେଉଥିବା ବେଳେ ତଥାପି ଗେରୁଆ ଦଳରେ ଥିବା ନିୟମର ଛାଟ ତାଙ୍କୁ ରାସ୍ତାକୁ ଆଣିଦେଇଛି। ପ୍ରଦୀପଙ୍କ ପତିଆରା ଏବେ ଦଳରେ ହ୍ରାସ ପାଇବା ସହ ରାଜନୈତିକ ବିଶେଷଜ୍ଞ ଆକଳନ କରୁଛନ୍ତି। ତେବେ ପ୍ରଦୀପଙ୍କ ବିଷୟରେ କିଏ ଘାଇଲା ହେଉଛନ୍ତି, କିଏ ଅସନ୍ତୋଷ ହେଉଛନ୍ତି, ତାହା ଦେଖିବାକୁ ଅପେକ୍ଷା।